ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍ର ସେଇ କାର୍ଯ୍ୟକ୍ରମକୁ, ଯେଉଁ କାର୍ଯ୍ୟକ୍ରମକୁ ନେଇ ଦିନମାନ ଆଜି ତର୍ଜମା ଚାଲିଛି। ଏବଂ ଯଦି ଦେଖିବା, ସମଗ୍ର ଦେଶରେ କରୋନାର ଯେଉଁ କାୟା ଧୀରେ ଧୀରେ ବିସ୍ତାର ହେବାରେ ଲାଗିଛି ଏବଂ କେଉଁଠି ନା କେଉଁଠି ଚିନ୍ତା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଯଦି ଆମେ କହିବା, ଅକ୍ସିଜେନ୍ ଅଭାବ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପାଲଟିଛି ଏବଂ ଦିଲ୍ଲୀରେ ଆଉ ଯେଉଁଭଳି ସ୍ଥିତି ପହଞ୍ଚିଛି, ଆପଣମାନେ ସମସ୍ତେ ମିଡ଼ିଆ ମାଧ୍ୟମରେ ଜାଣିପାରୁଥିବେ ଯେ ଦିଲ୍ଲୀର ସ୍ଥିତି ବର୍ତ୍ତମାନ ଭୟାନକ ପରିସ୍ଥିତି ଆଡ଼କୁ ମୁହାଁଉଛି ଏବଂ ଦୈନିକ ମୃତ୍ୟୁ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯଦି ଆମେ ଦେଖିବା, ଆଜି କେବଳ ଗଙ୍ଗାଦେବୀ ହସ୍ପିଟାଲରେ 25 ଜଣ ଗୁରୁତର ରୋଗୀଙ୍କର, କରୋନା ଦ୍ୱାରା ଆକ୍ରାନ୍ତ ହୋଇଥିବା ଗୁରୁତର ରୋଗୀଙ୍କର ଅକ୍ସିଜେନ୍ ଅଭାବରୁ ମୃତ୍ୟୁ ଘଟିଛି। ଯଦି ଏତେ କଥା ଘଟୁଛି ଏବଂ ସରକାର ଯଦି ବୁଝିପାରୁନାହାନ୍ତି ଯେ ଅକ୍ସିଜେନ୍ର ଆବଶ୍ୟକତା କେତେ ରହିଛି ଏବଂ କେତେ ଅକ୍ସିଜେନ୍ ଠିକ୍ ଜାଗାରେ ସୁରକ୍ଷିତ ରଖିବାର ଅଛି, ତାର ପରିଣାମ ତାଙ୍କୁ ହିଁ ଭୋଗିବାକୁ ପଡ଼ୁଛି। ଦର୍ଶକ ବନ୍ଧୁ, ପୂର୍ବାନୁମାନ କାହିଁକି କରାଗଲା ନାହିଁ ଯେ କରୋନାର ଭୟାବହତା କେଉଁଭଳି ଭାବରେ ବଢ଼ିବ? ଯେଉଁ କଥା ପୂର୍ବରୁ ଆମେ ଦେଖେଇଛୁ ଯେ ବିଭିନ୍ନ ରାଜ୍ୟରେ ଯେଉଁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ନିର୍ବାଚନ ପ୍ରଚାରରେ ଯେଉଁ ରାଲି କରାଗଲା ଏବଂ ଯେଉଁ ରାଲିରେ କରୋନାର କଟକଣାକୁ ସମ୍ପୂର୍ଣ୍ଣ ଭାବରେ ଧୂଳିସାତ କରିଦିଆଗଲା, ତାର ପ୍ରଭାବ ନିଶ୍ଚିନ୍ତ ଭାବରେ ଆମକୁ ହିଁ ଭୋଗିବାକୁ ପଡ଼ୁଛି ଏବଂ ସାଧାରଣ ଜନତା ତାର ପ୍ରଭାବରେ ପ୍ରଭାବିତ ହେଉଛନ୍ତି। ଏବଂ ଏହାକୁ ଯଦି ଦେଖିବା ଯେ ଆଜି ଦିନର ଷ୍ଟାଟସ୍ ଯଦି ଆପଣମାନେ ଦେଖୁଥିବେ ଯେ କରୋନା କେଉଁ ହାରରେ ସମଗ୍ର ଦେଶରେ ବଢ଼ିବାରେ ଲାଗିଛି। ଆଜି 3,46,000ରୁ ଅଧିକ କରୋନା ଆକ୍ରାନ୍ତ ସମଗ୍ର ଦେଶରେ ଚିହ୍ନଟ ହୋଇଛନ୍ତି। ଆପଣମାନଙ୍କ ମନରେ ନିଶ୍ଚିନ୍ତ ଭାବରେ ଗୋଟେ ପ୍ରଶ୍ନ ଉଠୁଥିବ ଯେ ପ୍ରକୃତରେ 3,46,000 ତଥ୍ୟ ଠିକ୍ ନା ୟାକୁ ବାଦ ଦେଲେ ଆଉ କିଛି ତଥ୍ୟ ରହିଯାଇଛି? ଆମେ ଯଦି ଦେଖିବା ଯେ ଟେଷ୍ଟ କଥା ଯଦି କହିବା ଯେ ଅଧିକାଂଶ ଟେଷ୍ଟ ମଧ୍ୟ ବର୍ତ୍ତମାନ ହେଉନାହିଁ ଏବଂ ସ୍ୱତଃପ୍ରବୃତ୍ତ ଭାବରେ ମଧ୍ୟ କିଛି ଲୋକ ଟେଷ୍ଟ କରିବାକୁ ଯାଉନାହାନ୍ତି, ଯାହାଫଳରେ ଏ ସଂଖ୍ୟାକୁ ସଠିକ୍ ଢଙ୍ଗରେ ଆକଳନ କରାଯାଇପାରୁନାହିଁ। ଦିଲ୍ଲୀ କଥା ଆପଣମାନେ ଦେଖୁଥିବେ, ଯେଉଁଭଳି ଭାବରେ ଦୃଶ୍ୟ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି ଏବଂ ଆପଣମାନେ ସମସ୍ତେ ତାକୁ ନିଶ୍ଚିତ ଭାବରେ ଦେଖୁଥିବେ, ହୃଦୟ ବିଦାରକ ଦୃଶ୍ୟ। ଅକ୍ସିଜେନ୍ ଅଭାବରୁ ରାସ୍ତା ଉପରେ କିଭଳି ଭାବରେ ଗୁରୁତର ଆକ୍ରାନ୍ତ ହୋଇଥିବା ରୋଗୀଟି ବା ଗୁରୁତର ହୋଇପଡ଼ିଥିବା ରୋଗୀଟି କିଭଳି ଭାବରେ ମୂର୍ଚ୍ଛା ଯାଉଛି ଏବଂ କିଭଳି ଭାବରେ ରାସ୍ତାରେ ମଧ୍ୟ ଚିତ୍କାର କରିବାକୁ ପଡ଼ୁଛି। ଆଉ ଗୋଟେ କଥା ଆପଣ ଦେଖୁଥିବେ ଯେ ବିଭିନ୍ନ ଜାଗାରେ ହସ୍ପିଟାଲର ସ୍ଥିତି ଏମିତି ହେଇଛି, ବେଡ଼୍ର ଅଭାବ ରହିଛି ଏବଂ ଲୋକମାନେ ରାସ୍ତା କଡ଼ରେ ଅକ୍ସିଜେନ୍ ଧରି ଜୀବନ ବଞ୍ଚାଇବା ପାଇଁ ସଂଗ୍ରାମ କରୁଛନ୍ତି। ଦର୍ଶକ ବନ୍ଧୁ, ଯେ ପ୍ରକୃତରେ କେତେ ରୋଗୀଙ୍କ ପାଇଁ ଅକ୍ସିଜେନ୍ର ଆବଶ୍ୟକତା ରହିଛି ଏବଂ କେତେ ଅକ୍ସିଜେନ୍ ଆମକୁ ସୁରକ୍ଷିତ ରଖିବାର ଅଛି, ତାହା ପାଇଁ ମଧ୍ୟ ବିଧିବଦ୍ଧ ଭାବରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ଆମେ ଧନ୍ୟବାଦ ଦେବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯିଏକି 6ଟି ରାଜ୍ୟ ପାଇଁ ଓଡ଼ିଶାରୁ ନିରବଚ୍ଛିନ୍ନ ଭାବରେ ଅକ୍ସିଜେନ୍ ଯୋଗାଇବାର ବ୍ୟବସ୍ଥା କରିଛନ୍ତି ଏବଂ ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଏହା ନିଶ୍ଚିତ ଭାବରେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବିଭିନ୍ନ ମହଲରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା ମଧ୍ୟ କରାଯାଉଛି ଯେ ଏଭଳି ଭାବରେ ଯଦି ଓଡ଼ିଶା ତାର ବଳକା ଅକ୍ସିଜେନକୁ ଅନ୍ୟ ରାଜ୍ୟକୁ ପ୍ରଦାନ କରିପାରୁଛି, ଅନ୍ୟ ରାଜ୍ୟର ବିପଦ ବେଳର ବନ୍ଧୁ ପାଲଟି ପାରୁଛି, ତେବେ କାହିଁକି କେନ୍ଦ୍ର ସରକାର ନିର୍ଦ୍ଦିଷ୍ଟ ଭାବରେ ଆବଶ୍ୟକ ପଡ଼ୁଥିବା ଅକ୍ସିଜେନ୍ ସମ୍ପୃକ୍ତ ରାଜ୍ୟଗୁଡ଼ିକୁ ଯୋଗାଇ ଦେଉନାହାନ୍ତି? ଯାହାକୁ ନେଇ ସାଧାରଣରେ ନାନାଦି ପ୍ରଶ୍ନ ଉଠୁଛି। ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା ଯେ ଗତ 24 ଘଣ୍ଟା ମଧ୍ୟର ସ୍ଥିତି, ଗତ 24 ଘଣ୍ଟା ଭିତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚି 3,46,786, ପାଖାପାଖି 3,47,000, ଯାହା ବିଗତ ଦିନର ସ୍ଥିତିଠାରୁ ଭୟାନକ ସ୍ଥିତି ଆଡ଼କୁ ମୁହାଁଉଛି। ଯାହା କେବେ ହେଇନଥିଲା ତା ଏବେ ହେଉଛି। ଆମେ ଯଦି କହିବା ଯେ ଭାରତବର୍ଷର କଥା ଯଦି କହିବା, ପୂର୍ବ ଦିନମାନଙ୍କରେ ଯେଉଁଭଳି ଭାବରେ କରୋନାର ପ୍ରଥମ ଲହର ଭାରତବର୍ଷରେ ପ୍ରଭାବିତ ହେଉଥିଲା ଏବଂ ଯେଉଁଭଳି ଭାବରେ ଲୋକମାନେ କରୋନାକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ, ଏବେ ସେଇ ଜିନିଷରେ କେଉଁଠି ନା କେଉଁଠି ଫାଙ୍କା ରହିଯାଇଛି, ତ୍ରୁଟି ରହିଛି ଏବଂ ଲୋକମାନେ ସଚେତନ ଠିକ୍ ଢଙ୍ଗରେ ହେଉନାହାନ୍ତି ବୋଲି କୁହାଯାଇପାରିବ ବା କରୋନା ପ୍ରତି ସେତେ ଭୟାବହତା ନଥିଲା। କିନ୍ତୁ ଏବେ ଯେଉଁ ସ୍ଥିତି ଆସୁଛି, ଯେଉଁ ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି, ତାକୁ ଦେଖିଲା ପରେ ଆମେ ନିଶ୍ଚିତ ଭାବରେ କହିପାରିବା ଯେ ଗୋଟିଏ ଦିନରେ ଯଦି 2624 ଲୋକ ମୃତ୍ୟୁବରଣ କରୁଛନ୍ତି, ତାହେଲେ କିଭଳି ଭାବରେ କରୋନା ଆକ୍ରାନ୍ତ, କରୋନା କିଭଳି ଭାବରେ ଲୋକମାନଙ୍କୁ ଆକ୍ରାନ୍ତ କରୁଛି। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ଦେଖୁଛନ୍ତି ସେମାନେ ଆପଣମାନେ ଥରେ ଚିନ୍ତା କରନ୍ତୁ କିଭଳି ଭାବରେ ଆମକୁ ସୁରକ୍ଷିତ ରହିବାର ଅଛି ଏବଂ କରୋନାର ଦ୍ୱିତୀୟ ଲହର ଏଭଳି ଭାବରେ ଭୟାନକ ହେଇଛି, ତାଠାରୁ ଦୂରେଇ ରହିବାକୁ ପଡ଼ିବ। ଆଉ ଗୋଟେ ବଡ଼ କଥା ହେଲା ଯେ ପଶ୍ଚିମବଙ୍ଗର ଯେଉଁ ନିର୍ବାଚନ ସମୟରେ ଯେଉଁ କରୋନାର ତୃତୀୟ ଷ୍ଟ୍ରେନ୍ଥ ଦେଖାଦେଲା, ତାହା ବର୍ତ୍ତମାନ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। ତା ଏଭଳି ଭାବରେ ବ୍ୟାପୁଛି ଯେ ନିଶ୍ଚିତ ଭାବରେ ତାକୁ ଅଟକାଇବା ଆମ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟି ଯାଇଛି। ଆମ ରାଜ୍ୟ ସରକାର ଓଡ଼ିଶାକୁ ପଶ୍ଚିମବଙ୍ଗକୁ ଲାଗୁଥିବା ଯେଉଁ ସୀମା ରହିଛି, ସୀମାରେ ଚେକିଂକୁ ବଢ଼ାଇ ଦେଇଛନ୍ତି ଏବଂ ଅନ୍ୟ ପ୍ରଭାବିତ ରାଜ୍ୟର ସୀମାଗୁଡ଼ିକୁ ମଧ୍ୟ ଚେକିଂକୁ ଜୋରଦାର କରାଯାଇଛି, ଯାଞ୍ଚ କରାଯିବ, ଯାଞ୍ଚକୁ ଜୋରଦାର କରାଯାଇଛି। କିନ୍ତୁ ଦେଶର ଯେଉଁ ସ୍ଥିତି, ଭୟାନକ ସ୍ଥିତି ବର୍ତ୍ତମାନ ପହଞ୍ଚିଛି, ରାସ୍ତାରେ ଜୀବନ ଚାଲିଯାଉଛି, ଅକ୍ସିଜେନ୍ ଲୋକ ନ ପାଇ ମରିଯାଉଛି ଏବଂ ଡାକ୍ତରଖାନାରେ ପହଞ୍ଚି ପାରୁନି, ଜୀବନ ଚାଲିଯାଉଛି। ଯଦି ଆମେ ଦେଖିବା, ବିଭିନ୍ନ ଶ୍ମଶାନରେ ମଧ୍ୟ ଶବ ପୋଡ଼ିବା ପାଇଁ ବର୍ତ୍ତମାନ ବଡ଼ ସମସ୍ୟା ସୃଷ୍ଟି ହେଇଛି, ଯାହା କୌଣସି ନା କୌଣସି ମହାମାରୀ ଠାରୁ କମ୍ ନୁହେଁ। ତେଣୁ ନିଶ୍ଚିତ ଭାବରେ ଆମେ ସତର୍କ ରହିବା ଏବଂ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍କୁ ଆମେ ପାଳିବା। ଏବଂ ଅନେକ ସମୟରେ ସରକାରୀ ବାବୁମାନେ ଯେଉଁମାନେ ଏ ଆଇନ ପ୍ରଣୟନ କରୁଛନ୍ତି, ସେମାନେ ସେ ଆଇନକୁ ଭାଙ୍ଗୁଛନ୍ତି, ଯାହାର ପ୍ରଭାବ ଆମକୁ ବିଗତ ଦିନରେ ବିଭିନ୍ନ ନିର୍ବାଚନରେ ଦେଖିବାକୁ ମିଳିଛି। ମାସ୍କ ନ ପିନ୍ଧିଲେ ଗୁଡ଼ାଏ ଟଙ୍କା ଫାଇନ୍ ଦେବାକୁ ପଡ଼ୁଛି, କିନ୍ତୁ ବିନା ମାସ୍କରେ ହଜାର ହଜାର ସଂଖ୍ୟାରେ ଲୋକ ଏକାଠି ହେଉଛନ୍ତି। ଏଥିରେ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି, ଯଦି ଆମେ କରୋନା ରକ୍ଷା ପାଇବା। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।